ଋତୁର ପରିବର୍ତ୍ତନ ହେଉଥିବା ବେଳେ ଏବେ ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରିବର୍ତ୍ତନ କରି ପକାଉଛି। ପିଲାଠାରୁ ବୁଢ଼ା ଯାଏଁ ଯାହାକୁ ଦେଖିବ ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ। ଏହି ଋତୁର ପରିବର୍ତ୍ତନରେ ଖାପ ଖୁଆଉନି ସ୍ୱାସ୍ଥ୍ୟ ଅବସ୍ଥା। ଜ୍ୱର ଲୋକଙ୍କୁ ଅଣାୟତ୍ତ କରି ପକାଉଛି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କିଏ ମେଡିସିନ ଆଣି ଘରେ ଚିକିତ୍ସିତ ହେଉଛି ତ ଆଉ କିଏ ମେଡିକାଲ ବେଡ୍ରେ। ଯାହାର ପ୍ରତିକ୍ରିୟା ନେବାକୁ ଚାହିଁଲେ ସେ ଗୋଟିଏ କଥା, ଭାଇରାଲ ଜ୍ୱର। ବର୍ଷାରେ ଭିଜିବା, ଦୂଷିତ ପାନୀୟ ଜଳ, ପ୍ରଦୂଷିତ ବାୟୁମଣ୍ଡଳ, ଋତୁ ପରିବର୍ତ୍ତନର ବ୍ୟାହତ, ଘର ପାଖ ଡ୍ରେନ୍ ଆବର୍ଜନା, ଦୂଷିତ ପରିବେଶ ଇତ୍ୟାଦି ଏପରି ସମସ୍ୟାରେ ଲୋକେ ରହିଲେ ରୋଗ ବ୍ୟାପିବା ତ ନିଶ୍ଚିତ କଥା। ଢେଙ୍କାନାଳ ଜିଲ୍ଲା ଏକ ଶିଳ୍ପ ବହୁଳ ଜିଲ୍ଲା ହୋଇଥିବା ବେଳେ କ୍ରସର ଓ କଳା ମୁଗୁନି ପଥର ଗୁଣ୍ଡ ଖଣି ଖାଦାନ ସାଙ୍ଗକୁ କାଜୁ କମ୍ପାନୀ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ କଳକାରଖାନାମାନ ଗଢ଼ି ଉଠିଛି। ସେହିପରି ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅଞ୍ଚଳବାସୀଙ୍କ କହିବା କଥା, ଲୋକଙ୍କ ମୌଳିକ ସୁବିଧାକୁ ପ୍ରଥମେ ପ୍ରାଧାନ୍ୟ ଦେବା କଥା, କିନ୍ତୁ ଏଗୁଡ଼ିକୁ ପ୍ରାଧାନ୍ୟ ନ ଦିଆଯାଇ ଲୋକଙ୍କ ଜମିବାଡ଼ି, ଘରଦ୍ୱାର ସବୁ ଖଣି ଖାଦାନ, କଳକାରଖାନା, ଧୂଆଁ ଧୂଳି ପାଉଁଶରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଆକ୍ତାମାକ୍ତା ହୋଇପଡ଼ିଛି। ଏ କାରଣରୁ ଲୋକେ ରୋଗଗ୍ରସ୍ତ ହେବାରେ ଲାଗିଛନ୍ତି ବୋଲି ଶୁଣିବାକୁ ମିଳେ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।